2 ଦିନ ତଳେ ସୁରଟରେ ଜଣେ 13 ବର୍ଷୀୟ ଛାତ୍ରୀ କ୍ଲାସରୁମ୍ରେ ଟଳି ପଡ଼ିଲେ। ହଠାତ୍ ହୃଦଘାତ ହେବାରୁ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେଣୁ ହୃଦରୋଗ ଏବେ କେବଳ ବୟସ୍କମାନେ ଆକ୍ରାନ୍ତ ହେଉନାହାନ୍ତି, ଯୁବପିଢ଼ିଙ୍କ ମଧ୍ୟରେ ହୃଦରୋଗ ସମସ୍ୟା ବଢ଼ି ବଢ଼ି ଚାଲିଛି। ପ୍ରମୁଖ କାରଣ ମଧ୍ୟରେ ରହିଛି ଶିକ୍ଷା ଓ କର୍ମକ୍ଷେତ୍ରରେ ଅତ୍ୟଧିକ ଚାପ, ବଦଳୁଥିବା ଜୀବନଶୈଳୀ ଆଉ ଧୂମ୍ରପାନ। ତେବେ କେମିତି ହୃଦୟକୁ ରଖିବେ ସୁସ୍ଥ? ଜୀବନଶୈଳୀରେ ପରିବର୍ତ୍ତନ କରିବା, ସନ୍ତୁଳିତ ଖାଦ୍ୟ, ଧୂମ୍ରପାନ ନ କରିବା, ନିୟମିତ ଯୋଗାଭ୍ୟାସ, ପ୍ରତିଦିନ କିଛି ସମୟ ପାଇଁ ଚାଲିବା, କମ୍ ସମୟ ମଧ୍ୟରେ ବଡି ବିଲ୍ଡିଂ କରିବାକୁ ଉଦ୍ୟମ ନ କରିବା, ଉପଯୁକ୍ତ ପଦ୍ଧତିରେ ବ୍ୟାୟାମ କରିବା, ଚାପମୁକ୍ତ ରହିବା, ଅତି କମ୍ରେ ପ୍ରତିଦିନ 6 ଘଣ୍ଟା ଶୋଇବା ଏବଂ ସୋସିଆଲ ମିଡିଆର ମାତ୍ରାଧିକ ବ୍ୟବହାର ନ କରିବା। ନିକଟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଡିଜେ ସାଉଣ୍ଡ ଯୋଗୁଁ ହୃଦଘାତ ହୋଇଥିବା ଖବର ଏବେ ଚିନ୍ତା ବଢ଼ାଇ ଦେଇଛି। ତେବେ ବିଶେଷଜ୍ଞ ଡାକ୍ତରଙ୍କ ମତରେ ଉଚ୍ଚ ସ୍ୱରର ଶବ୍ଦ ସିଧାସଳଖ ହୃଦଘାତର କାରଣ ହୋଇନପାରେ, କିନ୍ତୁ ଏହା ପରୋକ୍ଷରେ ଏଭଳି ସମସ୍ୟା ସୃଷ୍ଟି କରିପାରେ। ବିଶ୍ୱ ହୃଦୟ ଦିବସରେ ଚଳିତ ବର୍ଷର ଥିମ୍ ରହିଛି "ୟୁଜ୍ ହାର୍ଟ, ନୋ ହାର୍ଟ", ଅର୍ଥାତ୍ ନିଜ ହୃଦୟ କିପରି କାର୍ଯ୍ୟ କରେ ଭଲ ଭାବରେ ଜାଣିବାକୁ ହେବ, ଯାହା ଆପଣଙ୍କୁ ସୁସ୍ଥ ରଖିବାରେ ସହାୟକ ହେବ। Bureau report, Abhay news Odisha.